ଜୟ ଜଗନ୍ନାଥ। ହଁ, ଦେଖି।
ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମ।
ନା କ'ଣ?
ସୂର୍ଯ୍ୟମଣି ବାରିକ।
ଘର?
ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର ବ୍ଲକ।
ଆଉ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ସାରେ 2000, ଅନୁଭୂତି ମୋର 2021 ଡିସେମ୍ବର 25ରେ, 25 ତାରିଖରେ, ଡିସେମ୍ବର 25 ତାରିଖରେ ମୋର ଏମିତି ମୋ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବା ଫଳରେ ମୁଁ ଡକ୍ଟର ପାଖକୁ ଗଲି। ମୋର ଗାଇନିଂ ପ୍ରୋବ୍ଲେମ୍ ବାହାରିଲା। ଗାଇନିଂ ପ୍ରୋବ୍ଲେମ୍ ଯଦି ବାହାରିଲା ସାର୍, ସେ କହିଲେ ଯେ ଇମିଡ଼ିଏଟ୍ ଅପରେସନ୍ ଦରକାର। ଅପରେସନ୍ ମୁଁ ତାପରେ ଅପରେସନ୍ କନି, ଅପରେସନ୍ ହେନି। ଅପରେସନ୍ ହେବା 5 ଦିନ ପରେ ମୋତେ ଡିସଚାର୍ଜ କରାହେଲା। ଡିସଚାର୍ଜ ପରେ ପୁଣି ମୁଁ ଘରକୁ ଆସିଛି। ଘରକୁ ଆସି 10 ଦିନ ରହିଲା ପରେ ପୁଣି ମୋ ଦେହ ଅସୁସ୍ଥ ହେଲା। ଯେତେବେଳେ ଅସୁସ୍ଥ ହେଲା, ମୁଁ କହିନି ଆଉ ମୁଁ ଜୀବନରେ ବୋଧେ ଜୀବନ ମୋର ଚାଲିଯିବ, ଜୀବନ ଚାଲିଯିବ। ସେଠୁ ପୁଣି 3 ଦିନ ମୋତେ ପୁଣି ରଖିଲେ। ରଖିଲା ପରେ ମୁଁ ସେଇ ଜଗା ଭାଇକି ମୁଁ ତାକୁ ଭାଇ ବୋଲି ସମର୍ପଣ କରିଦେଇଛି। ଜଗା ଭାଇକି ସମର୍ପଣ, ସେଇଠୁ ମୋ ଦେହ ସୁସ୍ଥ ହେଲା। ମୁଁ ଭଲରେ ସେଠୁ ଡିସଚାର୍ଜ ହେଇକି ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ସାର୍, ମୁଁ ସକାଳେ 5ଟା ବେଳେ ଦ୍ୱାରଫିଟା ଦେଖେ, ଆଉ ଧୂପ ଆଳତି ଦେଖେ, ପୁଣି ଭକ୍ତ ଅନୁଭୂତି 12ଟା 12:30 ବେଳେ ଦେଖେ, ସନ୍ଧ୍ୟା ଆଳତି ଦେଖେ, ପୁଣି ଭକ୍ତ ଅନୁଭୂତି ଦେଖେ। ଆପଣଙ୍କୁ ବି ବହୁତ ଥର ମୁଁ ଦେଖୁଛି, ଆଉ ସେ ରାକେଶ ସାର୍ଙ୍କୁ ବି ତାଙ୍କୁ ଦେଖେ, ଶଶଦେବ ସାର୍ଙ୍କୁ ତାଙ୍କୁ ବି ଦେଖେ। ଏତିକି ମୋର ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ।